ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ କଲି, ବହୁତ ସାଙ୍ଗମାନେ କହିଲେ, ତୁ ପଇସା ପାଇଁ ୟୁଟ୍ୟୁବ୍ ଖୋଲିଛୁ। କରିବି ଫୋନ୍ କଭରଟା ଚେଞ୍ଜ କରିବି ଆଜି। ଆସିବୁ ନା ନାଇଁ କହ? ଟିକେ ଚଣା ମସଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. Hello everyone, good morning. ଆଉ ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି ତ ଭଲ ଲାଗୁଛି। ଆଉ ଏବେ ହେଇଛି ଟାଇମ୍ 6ଟା 10-15 ହେଇଗଲାଣି। ଆଉ ଚାଲ ଆଜି ଷ୍ଟାର୍ଟ କରିବା, ଆଜିର କ'ଣ ହେଉଛି। ଏବେ କରିଦେବା ବ୍ରସ୍।
ତ ଏଇଟା ହେଉଛି ମୋର ଗୋଟେ ଡେଲି ସ୍କିନ୍, ଡେଲି ନୁହଁ, ୱିକଲି ସ୍କିନ୍ କେୟାର ରୁଟିନ୍। ଆଉ ଯଦି ଆପଣମାନେ କେହି ଚାହୁଁଛନ୍ତି କି ମୁଁ ଏଇଟା କ'ଣ କରୁଛି, ତ ମୋତେ କମେଣ୍ଟ କରିକି କହିବେ ଆଉ ମୁଁ ଏଇଟା ଆପଣଙ୍କୁ ସେୟାର କରିବି। ନାଇଁ, ଯଦି ଆପଣ ଚାହୁଁଛନ୍ତି, ମୁଁ ଏଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଏମିତି ସ୍କିନ୍ କେୟାର ରୁଟିନ୍ କିଛି ଯଦି ଫଲୋ କରିବେ, ତାହେଲେ ଆପଣଙ୍କୁ ମାନେ ପାର୍ଲର ଯିବା କିଛି ବି ଦରକାର ନାହିଁ, ନା କିଛି ପଇସା ଏକ୍ସଟ୍ରା ୱେଷ୍ଟ କରିବାର ଜରୁରୀ ଅଛି। କିଏ ଉଠିକି ଆସିଲା ଏଇଟା? ଦେଖିବା, ଦେଖିବା, ଦେଖିବା। Good morning. କହିଦେଲି, କହିଦେଲି, କହିଦେଲି। ମୋ ଧନ ଉଠି ପଡ଼ିଲାଣି ଆଜି ତ। ଚାଲ ବାବା, ଶୋଇବୁ। ହଉ। କିଏ ଲୋ ଏଇଟା? ଧନ କି? କିଏ କିରେ? କିଏ କିରେ? ଚାଲ, ଆମେ ବ୍ରସ୍ କରିଦେବା, ଚାଲ। ହଁ, ତୋ କଥା ଲଗଉନି, ମୁଁ ଲଗେଇଛି, ମାମା ଲଗେଇଛି। ତୋ ହାତ ଲଗେଇଦେବି? ଲାଗିବ କି? ଓ ସରି, ସରି, କହିଦେଉଛି, ସରି, ଭୁଲ ହେଇଯାଇଛି, ଭୂତ ହେଇଯାଇଛି ମାମା। ଚାଲ, ବ୍ରସ୍ କରିବା, ଚାଲ।
ହଁ, ବ୍ରସ୍ କରିଦେଲେ। ହଁ, ମୋ ଧନ ଯାତ୍ରା ଦେଖିବାକୁ ଯିବ, ଔଷଧ ଖାଇବ, ସବୁ କରିବ। ଧର, ବ୍ରସ୍ କରିଦେ। ହଁ, ଧର।
ଚାଲ, ବ୍ରସ୍ କରିକି ମୋ ଧନ ପଇଡ଼ ପିଇବାକୁ ଯିବ ବାବା ସାଙ୍ଗରେ, ଠିକ ଅଛି ନା? ସବୁ ଜାଣିଛି। କାଟିଛି।
ଆଉ ମୁଁ ଡେଲି ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କରେ। ଯେତିକି ଟାଇମ୍ ବି ମିଳେ, ସେତିକି ଟାଇମ୍ କରିବା ପାଇଁ ଚେଷ୍ଟା କରେ। ଆଉ କାହିଁକି ନା ଶରୀର ହେଉଛି ସବୁଠୁ ମୂଲ୍ୟବାନ ସମ୍ପଦ। ଯଦି ଆପଣ ଯେତେ ଧନ ରୋଜଗାର କରନ୍ତୁ, ଯଦି ଆପଣଙ୍କ ଶରୀର ଭଲ ନାହିଁ, ତ ଆପଣଙ୍କୁ ସେ ଧନ ବି ଭଲ ଲାଗିବନି। ତ ଫାଷ୍ଟ ନିଜ ଶରୀରର ଯତ୍ନ ନେବା ଦରକାର। ଆଉ ମୁଁ ତା ସହିତ ମୋ ଧନକୁ ବି ଖୁଆଉଛି।
ଏମିତି ଥାଏ ମୋର ଡେଲି ମର୍ଣ୍ଣିଂ ରୁଟିନ୍। ଏବେ ମୋ ଧନର କାନ ସଫା କରିବା ପାଇଁ ଆମେ ଦୁଇ ଜଣ ଯାକ ବହୁତ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ତ ମୁଁ ଟିକେ ନଡ଼ିଆ ତେଲ ପକେଇକି ତାକୁ କେତେ ବାହାନା କରୁଥିଲି କେମିତି ଦେଖିବ ବୋଲି, ବଟ୍ ଦେଖିଲାନି। ତାପରେ ପୁଣି ମୋ କାମରେ ମୁଁ ବ୍ୟସ୍ତ।
ଘର ଆଗ ପୋଛିବା, ତାପରେ ଗାଧୋଇବାକୁ ଯିବି। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଘର ପୁରା ପୋଛି ଦେଇଛି। ଏବେ ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଯାହା କରିବା। ଏ ବଦମାସ, ଏ ବଦମାସ, ଖଟା।
ଆଉ ଗାଧୋଇକି ଆସିଲା ପରେ ଠାକୁର ପୂଜା କରିକି ଫାଷ୍ଟ ଖାଇଦେବି ମୁଁ।
ଟାଇମ୍ ନାହିଁ। ଆଉ ଏଇଭଳି ଆମର କାମ ସବୁଦିନ ଚାଲିଛି। ତ ଆପଣଙ୍କର ବି ଏମିତି ସବୁ କାମ ହେଉଛି ନା ନାହିଁ, ମୋତେ କହିବେ। ତ ଏବେ କ'ଣ ରୋଷେଇ କରିବା ଆଜି ପୁଣି ଟେନସନ୍, ସବୁଠୁ ବଡ଼ ଟେନସନ୍ ହେଉଛି ସବୁଦିନ କ'ଣ ରୋଷେଇ ହେବ ଆଜିର। ତ ଯାହା ଦେଖିବା କ'ଣ କ'ଣ ଅଛି। ସକାଳୁ ଉଠିକି ଗାଧେଇକି ସବୁ କାମ ସରିଲା ପରେ ମୋ ଫାଷ୍ଟ ଖାଇବା ହେଉଛି ଏଇଟା, ଫାଷ୍ଟ ଦୁଇଟା ବିସ୍କୁଟ୍ ଖାଇଦେବା, ତାପରେ ଯାହା ରୋଷେଇ କରିବା। ଫାଷ୍ଟ ନିଜ ପେଟ ଶାନ୍ତି କଲା ପରେ ସମସ୍ତଙ୍କ ଚିନ୍ତା। ମୋ ମ୍ୟାଗି ପାଇଁ ଆଉ ଗୋଟେ ଡାଲମା, ଭଜା, ଅଦା ଛେଚି ଦେଇଛି, ଅରୁଆ ଭାତ ହେବ ଆଜି, ତ କାଟି କାଟି ରଖିଦେଇଛି। ଆଉ ପିଆଜ ଆସିଲେ କେବଳ ମ୍ୟାଗି ହେବ।
ଆଉ ଏବେ ଆମେ ଚାଲନ୍ତୁ ବସି ଗୋଟେ କଥା ହେବା। ତ thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ଭିଡ଼ିଓକୁ। ଆଉ କିଛି ଲୋକ ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଥିଲି, ତ କିଛି ସାଙ୍ଗମାନେ ମୋତେ କହିଥିଲେ କି ତୁ ପଇସା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତୁ କେତେ ଟଙ୍କା ପାଉଛୁ? ଆକ୍ଚୁଆଲି ୟୁଟ୍ୟୁବ୍ଟା ପଇସା ପାଇଁ ତ ମୁଁ ଜମାରୁ ଖୋଲିନି। ଆଉ ହଁ, ମୁଁ ଭାବେ କି ବୋଧହୁଏ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଲାଗିଲା କି ହଁ, ୟୁଟ୍ୟୁବ୍ରୁ ମେ ବି ପଇସା ଇନକମ୍ ହେଉଛି। ଆଉ ପଇସା ପାଇଁ ତ ୟୁଟ୍ୟୁବ୍ ଜମାରୁ ଯଦି ଭାବିକି ଖୋଲିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଲା ପରେ ଆପଣଙ୍କୁ କିଛି ପଇସା ମିଳିବ, ତ ବହୁତ ରଙ୍ଗ।
ଆପଣ ଯଦି ଆପଣ କିଛି କ୍ୱାଲିଟି ଅଛି କିମ୍ବା କିଛି ଯେଉଁ ବି ନଲେଜ୍ ଆପଣଙ୍କ ପାଖରେ ଅଛି, ଯଦି ସେଇଟା ଆପଣ ସେୟାର କରିବେ, ଲୋକମାନଙ୍କୁ ସେତିକି ଭଲ ପାଇବା ମିଳିବ ଆଉ ଲୋକମାନଙ୍କୁ ଭଲ ଲାଗିବ, ତାହେଲେ ୟୁଟ୍ୟୁବରୁ ମେ ବି ପଇସା ଇନକମ୍ ହେଉଛି। ବଟ୍ ଫାଷ୍ଟରୁ ତ କେବେ ହେବନି। ଆଉ ମୋ ଭିଡ଼ିଓକୁ ମୁଁ ନିଜେ ହିଁ ଏନ୍ଜୟ କରୁଛି। ଆଉ ଯେତେବେଳେ ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖୁଛି, ତ ଲାଗୁଛି କି ହଁ, ମୋ ଧନ ଏତେ ଛୋଟଟେ ହେଇଥିଲା, ମୁଁ ଯେତେବେଳେ ଭିଡ଼ିଓ କରିଥିଲି କି ଆମେ କୋରାପୁଟ ଯାଇଥିଲୁ। ସେସବୁ ଗୋଟେ ଗୋଟେ ମେମୋରି ହେଇକି ନା, ଯେମିତି ଆପଣ ଫେସବୁକ୍ ହଉ କି ଇନଷ୍ଟାଗ୍ରାମରେ ହଉ, ଜିନିଷଟା ଆମର ରହିଯାଉଛି, ଫଟୋ ସେୟାର କରି। ତ ୟୁଟ୍ୟୁବରେ ସେମିତି ଭିଡ଼ିଓଟା ମୋର ମାନେ ଗୋଟେ ଅକେଜନ୍ କିମ୍ବା କୁଆଡ଼େ ଗୋଟେ ବୁଲିବାକୁ ଗଲୁ କି କିଛି ଗୋଟେ ରେସିପି, ତ ଏଗୁଡ଼ା ସବୁ ମୁଁ ସେୟାର ହିଁ କରୁଛି। ତ ସେଗୁଡ଼ା ଦେଖିଲେ ବହୁତ ଖୁସି ମିଳୁଛି ଆକ୍ଚୁଆଲି। ତ ସେଥିପାଇଁ ଇଚ୍ଛା ହେଲା କି ହଁ, ବେଳେବେଳେ ଏମିତି ଭିଡ଼ିଓ ବନେଇକି ଏଇଟା ରଖିବା କଥା। ଏମିତି ତ ରଖି ହେବନି, ଫଟୋରେ କି ଭିଡ଼ିଓରେ ଏମିତି ରଖିହେବନି, ୟୁଟ୍ୟୁବରେ ଏମିତି କରି ଛାଡ଼ିଲା ପରେ ସେଗୁଡ଼ା ଦେଖିଲେ ବହୁତ ଖୁସି ଲାଗୁଛି। ଆଉ thank you so much ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଉ thank you. ଆଉ ଆପଣମାନେ କେଉଁ କେଉଁ ଭିଡ଼ିଓ ଚାହୁଁଛନ୍ତି ମୋଠୁ ଦେଖିବା ପାଇଁ, ମୋତେ କମେଣ୍ଟରେ ଜଣେଇବେ। ତା ସହିତ ଆଉ ଗୋଟେ କଥା ହେଲା, ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୋତେ ନା ଏମିତି ଫ୍ରଣ୍ଟରୁ କ୍ୟାମେରାରୁ କହିଲା ବେଳକୁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା କି କ'ଣ କହିବି, କେମିତି କହିବି। ଏବେ ବି ସେମିତି ଲାଗୁଛି, ଟିକେ ଟିକେ ନର୍ମାଲ୍ ହେଇଗଲାଣି। ଆଉ ପୁରା ନର୍ମାଲ୍ ହେଲା ପରେ ମୁଁ ଭାବୁଛି ଭଲସେ ଭିଡ଼ିଓ କରିପାରିବି। ଆଉ ମୁଁ ମୋର ସ୍କିନ୍ କେୟାର୍ ହଉ କି କିଛି ବି ରେସିପି ହଉ, ମାନେ ଗୋଟେ କଣ୍ଟେଣ୍ଟ, ଏମିତି ନୁହେଁ କି ପୁରା ମୁଁ ଗୋଟେ ୟୁଟ୍ୟୁବର୍ ହେଇକିନା ପୁରା ଗୋଟେ ପୁରା ଲାଇନ୍ରେ ହିଁ କରିବି, ସେମିତି ନୁହଁ। ଯେତେବେଳେ ଟାଇମ୍ ମିଳିବ ସେତେବେଳେ ଭିଡ଼ିଓ କରିବି। ଆଉ ତା ସହିତ ଯେଉଁ କ'ଣ କ'ଣ ଚାହୁଁଛନ୍ତି ଆପଣମାନେ ମୋଠୁ ଜାଣିବା ପାଇଁ, ଆଉ ମୋତେ ଜଣେଇବେ। ଆଉ ମୁଁ ବି କିଛି ଯାହା ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କୁ ପଚାରିବି, ଆପଣ ବି ମୋତେ କମେଣ୍ଟରେ ଜଣେଇବେ। ତ ଏତିକି ଥିଲା କଥା। ତାପରେ ଆଜିର ଦିନ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଡାଲମା ବସୁଛି ଆମର। ଲଙ୍କାଟା।
Made by Mr. Chotrai. Wow, looking, looking, looking so, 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 so. ଏଇଟା ଆମର ରୋଷେଇ ଶେଷ। ଅରୁଆ ଭାତ, ଏଠି ଯିବ ଭଜା, ଡାଲମା, ଜହ୍ନି ଭଜା, କାକୁଡ଼ି, କାକୁଡ଼ି।
ଯେତିକି ଦଉଛ ଦିଅ।
400 6 ମିନିଟ୍ ଅଧିକା ଗଲା ତ।
ତାପରେ ଆମର ହେଇଗଲା ବାଦାମ ଭଜା।
କେମିତି ଲାଗୁଛି ଅରୁଆ ଭାତ ଡାଲମା କୁହ? ତମକୁ କେମିତି ଲାଗୁଛି? ବଢ଼ିଆ। ଟେଷ୍ଟି। ଖାଇକି ସାରି ସବୁ ବାସନ ମାଜି, ଟାଇମ୍ ହେଲାଣି 2ଟା। ମୁଁ ସବୁ ୱାସିଂ ମେସିନ୍ ପକେଇଥିଲି, ବାହାର କରିକି ଶୁଖେଇବା।
କରିବି ଫୋନ କଭରଟା ଚେଞ୍ଜ କରିବି ଆଜି। ଆସିବୁ ନା ନାଇଁ କହ? ଆସେ, କିଏ ବୁଲିଯିବ ମୋ ଧନ, ଆସ। ଆମେ ବାଟରେ ସବୁ ଯାତ୍ରା, ଚାଲ ଯିବା ବୁଲିବା।
ବସିପାରିବାନି ଆମେ ବସିବା ପତକରେ।
ଯାତ୍ରାରୁ ଆସିକି ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଭଲ ଭଲ ମାଛ। ଚାଲ ଯିବା। ଏଟା ଆଣିଲୁ ଯାତ୍ରାରୁ? କିଏ ଆଣିଲା? ମାମା ଆଣିଲା ନା ବାବା ଆଣିଲେ? ସତ କହ। ଏ ମିଛୁଆଟାରେ, ମୁଁ ଆଣିକି ଦେଇଛି ତତେ। ବାବା ଦେଇଛି ନା ମାମା ଦେଇଛି? ହଉ ଯା, ମୁଁ ଯାଉଛି ରୋଷେଇ କରିବି। ଟିକେ ଚଣା ମସଲା। ଖାଇସାରିଲା ପରେ ସବୁ ବାସନ ଫାସନ ମାଜି ଗ୍ୟାସ୍ ଫ୍ୟାସ୍ ପୋଛିଛି, ରୋଷେଇ ଘର ବି ପୋଛି ଦେଇଛି। ତ ଟାଇମ୍ ହେଇଗଲାଣି ଆସିକିନା କେତେଟା? 11ଟା। ତ ଚାଲ ଯିବା।
ତ ଏମିତି ଥିଲା ଆଜିର ଦିନ। ରାତି।
କାଚ ଗୁଣ୍ଡ ପଡ଼ିସାରିଲାଣି, ସିମେଣ୍ଟ ପକେଇଦେଲି ପଡ଼ୁ, କାଚ ପଡ଼ିଗଲା। କ'ଣ କରିବା? ଇସାଲା ହେଇଗଲା, ଫେରା ଖରାପ ମୋର ଆଜି। ସଫା କରିବା। ମୁଁ ଡ୍ରେସ୍ ସବୁ ଶୁଖୁଛି।
ଡ୍ରେସ୍ ବି କିଛି ଆଣିନି, କାଚ ସବୁ ସଫା ସଫାଇ କରିବେ। ଆଉ କହିପାରିବିନି, ପେସେନ୍ସ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See you in my next video. Bye. ସମସ୍ତେ ଶୋଇପଡ଼ିଲେଣି ତ।